ଶ୍ରାବଣ ମାସ ସୋମବାର। ଆଜି ଅରୁଆ ଡାଲମା ହେବ ଘରେ। ତ ଅରୁଆ ଚାଉଳ ନେଇଛି, ବାସୁମତୀ ବଡ଼ ଚାଉଳ। ଏଠି ହେଉଛି ତେଜପତ୍ର, କାଜୁ, ବାଦାମ ଦେଖିପାରୁଛନ୍ତି। କାଜୁ ବି ଅଛି, ବାଦାମ ବି ଅଛି। ଏଠି ଅଛି ଆପଣଙ୍କର ଜିରା ଲଙ୍କା ଗୁଣ୍ଡ ହେବ ଡାଲମା ପାଇଁ। ଆଉ ଅଦା ନେଇଛି। ଏଠି ପାମ୍ପଡ଼, ଡାଲମା ସାଙ୍ଗରେ ପାମ୍ପଡ଼। ମୁଗ ଡାଲି ଅଛି। ଏଠି ଆପଣଙ୍କର ପରିବା କଟା। ବାସ୍, ଛୁଇଁ ଆଉ ବାଇଗଣ ତରକାରୀ ହେବ। ଡାଲମା, ଛୁଇଁ ବାଇଗଣ ତରକାରୀ ଆଉ ହେଉଛି ପାମ୍ପଡ଼ ଆଉ ଅରୁଆ ଭାତ। ବାସ୍। ପାଣି ଗରମ ହେଉଛି, ଚାଉଳ ପକେଇବି। ଆଗ ମୁଗ ଡାଲିଟାକୁ ଭାଜିଦେବା ନା, ଆଗ ଲଙ୍କା ଆଉ ଜିରା ଭାଜିଦେବା ଗୁଣ୍ଡ ପାଇଁ, ଡାଲମା ଦେବା। ପାଣି ଗରମ ହେଉଛି, ଠିକ୍ ଅଛି। ଲଙ୍କା ଦେଖିପାରୁଛନ୍ତି ନା, ଶୁଖିଲା ଲଙ୍କାର ଆଗ ଲାଲ। ବର୍ତ୍ତମାନ ଜିରା ଆଉ ଶୁଖିଲା ଲଙ୍କା ଭଜା ରେଡ଼ି। ଓହ୍ଲେଇଦେବା। ତାର ସ୍ମେଲ୍ ବି ଆସିଗଲା, ବହୁତ ବଢ଼ିଆ ସ୍ମେଲ୍। କଲର୍ ବି ବହୁତ ବଢ଼ିଆ ହେଇଗଲା, କାରଣ ଡାଲମାରେ ଜିରା ଲଙ୍କା ଗୁଣ୍ଡରେ ଟେଷ୍ଟ ହିଁ ଡାଲମାକୁ ସ୍ୱାଦ କରେ ଆଉ ବହୁତ ଟେଷ୍ଟ ଲାଗେ। ତାପରେ ମୁଗ ଭାଜିଦେବା। ଟିକେ ଅଳ୍ପ ଭାଜିବା, ବେଶୀ ନୁହଁ, ଜଷ୍ଟ ଭାଜିଦେବା। ଦେଖିପାରୁଥିବେ ପାଣି ଫୁଟିଲାଣି, ଚାଉଳ ପକେଇଦେବା। ଚାଉଳ ଦେଇଦେବା। ବାସ୍, ହେଇଯିବ। କାଜୁ, ଅଳ୍ପ କାଜୁ, ଅଳ୍ପ ବାଦାମ ନେଇଛି, ଟିକେ ଭାଜିଦେବା ଜଷ୍ଟ। ତ ହେଙ୍ଗୁ ବି ସେମାନେ ପକେଇ ପାରିବେ, ବହୁତ ଟେଷ୍ଟ ଲାଗେ। ଓଡ଼ିଶାର ସବୁଠୁ ଖାସ୍ ରେସିପି, ବହୁତ ଟେଷ୍ଟି ରେସିପି ହେଉଛି ଡାଲମା। ତ ସମସ୍ତଙ୍କୁ ଜଣାଅଛି, ମୋର ବି ଫେଭରାଇଟ୍। ଆଉ ସବୁ ପୂଜାରେ, ସବୁ ଓଷାରେ ଆମେ ଡାଲମା ହିଁ ସ୍ପେଶାଲି ବନେଇଥାଉ, ଅରୁଆ ଡାଲମା। ଦେଖନ୍ତୁ, ଡାଲମାର ମସଲା ରେଡ଼ି ହେଇଗଲା। କାଜୁ ଆଉ ବାଦାମର ଗୁଣ୍ଡ ଆଉ ହେଉଛି ଲଙ୍କା ଜିରା ଗୁଣ୍ଡ, ଏପଟେ ଅଦା ଛେଚା ଆଉ ତେଜପତ୍ର। ଇଏ ରହିଲା ଆପଣଙ୍କର ଡାଲମାର ମସଲା, ଯେଉଁଟାକି ଡାଲମାକୁ ଟେଷ୍ଟ କରେ। ଆଉ ନଡ଼ିଆ କୋରା ବି ତା ସାଙ୍ଗରେ ଆଡ଼୍ ହୁଏ, ଆହୁରି ଭଲ ଲାଗେ। ଆଉ ହେଙ୍ଗୁ ଦେଲେ ଆହୁରି ସୁନ୍ଦର ଲାଗେ। କିନ୍ତୁ ମାତ୍ରା ସବୁ ଠିକ୍ ରହିବା କଥା। ତ ହେଇଗଲାଣି 12ଟା 46, 47, 12:47। ମୋ ଝିଅ ଆସିବାର ଟାଇମ୍ ହେଇଗଲାଣି। ଦେଖିବା କ'ଣ କ'ଣ କେଉଁ ପର୍ଯ୍ୟନ୍ତ ଗଲା। ଇଏ ରହିଲା ଆପଣଙ୍କ ଡାଲମା, ବା ପୁରା ଫୁଟୁଛି, ଦେଖିଦେବା। କଲର୍ ତ ପୁରା ମସ୍ତ। ପରିବା ବି ଦେଖନ୍ତୁ ଗୋଟା ଗୋଟା ଅଛି। ଡାଲି ବି ସିଝି ଆସିଲାଣି। ଭାତ ବି ଦେଖନ୍ତୁ ଫୁଟିଗଲାଣି। ହଁ, ଏବେ ଭାତ ହେଇଗଲାଣି। ଭାତ ଜିରା ଦେଇଦେବା। ଓ, ବେଶୀ ହେଇଗଲା, ଆଞ୍ଚଟା ବେଶୀ ହେଇଗଲା। ଟିକେ ଥଣ୍ଡା ହେବାକୁ ଦେବା। ଟିକେ କମ୍ ଆଞ୍ଚ ଅଛି ଏବେ। ଏବେ ଆମେ ପଘାରିବା। ଜିରା ଦେଇଦେବା। ଓ, କଟା ଲଙ୍କା ନେଇଛି, କଟା ଲଙ୍କା ଦେଇଦେବା, କାରଣ ମୋତେ ଭଲ ଲାଗେ କଟା ଲଙ୍କା ବଘାରିଲେ। କଞ୍ଚା ଲଙ୍କା ଫାଳ ଫାଳ କାଟିଦେଇ ବଘାରିଲେ ମୋତେ ଭଲ ଲାଗେ। ବାସ୍, ଆଉ କିଛି ଦରକାର ନାହିଁ। ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ଜିରା, ସୋରିଷ, ପଞ୍ଚ ଫୁଟଣ ବି ଦେଇପାରିବେ। ହେଇଗଲା ଲାଲ ଲାଲ, ତାପରେ ବଘାରିଦେବା। ବହୁତ ସୁନ୍ଦର। ଏକାଥରେ ଢାଳିବା ଆମେ।
ଟିକେ ସବୁତକ ଡାଲମା ଡେକ୍ଚିରେ ଓଜାଡ଼ି ଦେବା ଆଉ ଟିକେ ଫୁଟିବାକୁ ଦେବା। ମୁଁ ଡେକ୍ଚିରେ ଦେଇଦେଲି, ଘୋଡ଼େଇ ଦେଇ ଆଉ ଟିକେ ଫୁଟିଯାଉ। ଲାଷ୍ଟରେ ତାର ମସଲା ଦେଇଦେବା। ଦେଖିବା। ଡାଲମା ପୁରା ଫୁଟିଲେ ତାର ଡାଲମାର ମସଲା ଦେଲେ ବହୁତ ଟେଷ୍ଟ ଲାଗେ, କାରଣ ନ ଫୁଟିଲେ ତା ଟେଷ୍ଟଟା ଆସିବନି। ଅଦା ଛେଚା ଦେଇଦେବା। ଅଦା ଛେଚିକିନା ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସବୁ ଅଦା ଦେବାନି, ଅଳ୍ପ ଦେବା। ବେଶୀ ଅଦା ମୁଁ ଛେଚି ଦେଇଛି, ଅଲଗା ତରକାରୀରେ ଦିଆହେବ ଆଉ ଛୁଇଁ ତରକାରୀରେ। ତାପରେ ଦେବା ତେଜପତ୍ର ଦୁଇଟା ଦେଇଦେବା। Oh my God. ତାପରେ ଦେବା ଲାଷ୍ଟ, ତାପରେ ଦେବା ହେଉଛି କ'ଣ, ଦେଖନ୍ତୁ, ମୁଁ ନେଇ ଆସିଲି ପାଖକୁ। ତା ବାଦାମ ଆଉ କାଜୁ ଗୁଣ୍ଡ କରିଥିଲି। ଲାଷ୍ଟରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ବାহ, ବହୁତ ବଢ଼ିଆ। ଏବେ ଟେଷ୍ଟ, ଏବେ ଖାଇବେ ଡାଲମା, ତାପରେ କହିବେ। ଆସନ୍ତୁ। ଯେଉଁମାନେ ଟିକେ ମିଠା ବି ହାଫ୍ ସ୍ପୁନ୍, ହାଫ୍ ଚାମଚ ଚିନି ଦେଇଦେଲେ ବି ଆହୁରି ଟେଷ୍ଟ ତାର ବଢ଼ିଆ ଆସିବ। କିମ୍ବା ମହୁ ବି ବହୁତ ଲୋକ ଆଡ଼୍ କରନ୍ତି, ଆଉ ନଡ଼ିଆ କୋରା। ବାସ୍, ତାପରେ ଡାଲମା ରେଡ଼ି ହେଇଗଲା। ଆମେ ଅଜାଡ଼ି ଦେବା, ଘୋଡ଼େଇ। ଡାଲମା ରେଡ଼ି। ଏବେ ରେଡ଼ି ହେଇଗଲା ଛୁଇଁ ତରକାରୀ। ଏପଟେ ରେଡ଼ି ହେଇଯାଇଛି ସବୁ। ଓକେ, ଅନ୍ନରେ ପକାଇଦେବା, ଗୋଟେ ତୁଳସୀ ପତ୍ର ଦେଇଦେବା। ହେଇଗଲା ଅନ୍ନ। ତରକାରୀରେ ଦେଇଦେବା। ପୁରା ଶୁଦ୍ଧ ଆହାର। ଏବେ ଖାଇବା ପାଇଁ ରେଡ଼ି ହେବା। ସମସ୍ତେ ଖାଇବା ପାଇଁ ରେଡ଼ି ହେଲେଣି। ଝିଅ ବି ସ୍କୁଲରୁ ଆସିଲାଣି। ବାସ୍, ପାମ୍ପଡ଼ ଛାଣିଦେବା ବାସ୍, କଞ୍ଚା ଲଙ୍କା ଲେମ୍ବୁ ସାଙ୍ଗରେ ସୋମବାରର ଅରୁଆ ଭାତ ଡାଲମା। ସିଏ ମୋ ଝିଅର ଖାଇବା। ମୋ ଝିଅ ସ୍କୁଲରୁ ଆସିଲା, ମୁଁ ତାକୁ ବାଢ଼ିଦେଲି, ଦେଇଦେବି। ତାପରେ ସମସ୍ତେ ଖାଇବେ, ମମି ବାପା ଖାଇବେ, ପାତ୍ର ବାବୁ ସମସ୍ତେ ଖାଇବେ। ତାପରେ ମୁଁ ଖାଇବି, କାହ୍ନୁର ଆଉ ମୋର। ତ ଅନ୍ନ ରେଡ଼ି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଶ୍ରାବଣ ମାସ ଶେଷ ସୋମବାର, ଅରୁଆ ଡାଲମା। ତ ଆସନ୍ତୁ ଖାଇବା ସମସ୍ତେ। ମୁଁ ତ ଖାଇବି, ତ ଆପଣମାନେ ବି ମୋ ସାଙ୍ଗରେ ଖାଆନ୍ତୁ ଆଉ କେମିତି ଟେଷ୍ଟ ହେଇଛି ସେଇଟା ବି କୁହନ୍ତୁ। ତ ସମସ୍ତେ ଆଜି ମନ୍ଦିର ଯାଇଥିବେ, ମୁଁ ବି ଯାଇଥିଲି, ନଦୀକି ଯାଇଥିଲି, ନଦୀରୁ ପାଣି ଆଣିଲି, ମନ୍ଦିରରେ ଢାଳିଲି। ତାପରେ ଆସିକିନା ପୁଣି ତରତର ହେଇକିନା ରୋଷେଇ କଲି। ମୋ ଝିଅ ଆସିଲା, ଖାଇଲା, ତାପରେ ମୁଁ ଖାଇବି। ଆମେ ସମସ୍ତେ ପ୍ରାୟ ଖାଇସାରିଲେଣି। ତ ମୁଁ କ'ଣ ବନେଇଛି ଦେଖନ୍ତୁ। ଆଜି ବହୁତ ତରତର ହେଇକିରି ଡାଲମା ବନେଇଛି, ତ ଦେଖେଇ ଦେଇଛି ଆଗ ରେସିପିରେ ଦେଖିଛନ୍ତି। ଛୁଇଁ ମୋର ଫେଭରେଟ୍, ଭେଣ୍ଡି ବି ମୋର ଫେଭରେଟ୍, ଛୁଇଁ ବି ମୋର ଫେଭରେଟ୍। ଦହି ଅଛି ଆଉ ଅରୁଆ ଡାଲମା ସାଙ୍ଗରେ କଞ୍ଚା ଲଙ୍କା, ଲୁଣ, ଲେମ୍ବୁ ଆଉ ଏଠି ପାମ୍ପଡ଼ ଟିକେ ଟେଷ୍ଟ ପାଇଁ। ଏବେ ଷ୍ଟାର୍ଟ କରିବା। ଲେମ୍ବୁ ଚିପୁଡ଼ି ଦେବି। ଅରୁଆ ଅନ୍ନ ତ ଅରୁଆ, ମୁଁ ତ ନନଭେଜ୍ ଖାଏନି, ଫିର୍ ବି ପିଆଜ ରସୁଣ ବି ଆଜି ବିଲକୁଲ ଦେଇନି, କେଉଁଥିରେ ବି ଦେଇନି। ବା ସାଦା ଘିଅ ଆଉ ଆପଣଙ୍କର ଜିରା, ସାଦା ମସଲାରେ ବନେଇଛି। ଖାଇବା, ଲେମ୍ବୁ ଚିପୁଡ଼ିବା ଫାଷ୍ଟ। ନର୍ମାଲି ଆମର ଓଡ଼ିଆମାନଙ୍କର ଡାଲମା ଭାତର ଡିସ୍ ବହୁତ ଟେଷ୍ଟି। ନର୍ମାଲି ସମସ୍ତେ ଯେମିତି ଖାଆନ୍ତି, ମୁଁ ବି ସେମିତି ଖାଏ, ଲେମ୍ବୁ ଲୁଣ। ବଢ଼ିଆ ହେଇଛି। ମୁଁ ଛୁଇଁ, ବନେଇଛି, କିନ୍ତୁ ଛୁଇଁ ମୁଁ ଦେଖେଇନି ଭିଡ଼ିଓରେ, ଆଉ କେବେ ଦେଖେଇବି। ବହୁତ ଭଲ ଅଛି ଛୁଇଁ, ବହୁତ ଟେଷ୍ଟ ବି ଅଛି, ଲୁଣ ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁ ଟାଇମ୍ ନଥିଲା, ନହେଲେ ଆଉ ବି କିଛି ବନେଇବି ବୋଲି ଭାବିଥିଲି, କିନ୍ତୁ ମନ୍ଦିରରେ ପୁରା ଭିଡ଼ ହେଇଥିଲା, ତ ମନ୍ଦିରରେ ମୁଁ ସେଇଠି ହିଁ ମୋ ଟାଇମ୍ ସବୁ ପଳେଇଲା। ଆଉ ବାକି କାମ ଥିଲା ସବୁ ସାରିକିନା ଡେରି ହିଁ ହେଇଗଲା, 1 ବାଜିଗଲା ପୁରା। ଲଙ୍କା, କଞ୍ଚା ଲଙ୍କା ତ ମୁଁ ଖାଏ କାମୁଡ଼ି କାମୁଡ଼ି। ମନ୍ଦିରରେ ବି ଡାଲମା, ଭାତ ଆଉ ପୁରୀ, କେଉଁଠି କେଉଁଠି ଖିଚୁଡ଼ି ସବୁ ପ୍ରସାଦ ବି ଦିଆହେଉଥିଲା। ମୁଁ ବି ଖାଇଛି କେଉଁଠି କେଉଁଠି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଭାବିଲି ଆଜି ମୁଁ ଘରେ କରେ ଆଉ ସମସ୍ତେ ଆମେ ଖାଇବୁ ଘରେ ଅରୁଆ ଡାଲମା। ତ ପୁରୀ ବନେଇବି ବୋଲି ଭାବିଥିଲି, ସେଇଟା ବି ଟାଇମ୍ ହେଲାନି, ବନେଇ ପାରିଲିନି। ମୋର ଖାଇବା ବହୁତ ପ୍ରିୟ, ମୁଁ ଖାଇବାକୁ ଭଲ ପାଏ ଆଉ ଭଲ ଭଲ ମାନେ ପରିବା ପତ୍ର ଖାଏ, ତ ବହୁତ ତରକାରୀ ଭଜା। ତ ଆଜି ତ ମୋତେ ଟାଇମ୍ ହେଇନି ସେଥିପାଇଁକା, ହେଲେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ମୋର ଭିଡ଼ିଓ ବି ଦେଖୁଛନ୍ତି, ଆଗ ଅପେକ୍ଷା ସମସ୍ତେ ପ୍ରାୟ ଦେଖୁଛନ୍ତି ଆଉ ମୋତେ ଭଲ ଲାଗୁଛି। ସ୍ପେଶାଲି thanks. ଆଉ ଆପଣମାନଙ୍କୁ ବି ମୁଁ ୱିଶ୍ କରିଦେଇଛି ଯେ ସମସ୍ତଙ୍କର ଶ୍ରାବଣ ମାସରେ ସବୁ ଭକ୍ତମାନଙ୍କର ତାଙ୍କର ଯାହା ମନ ଇଚ୍ଛା ଅଛି ସବୁ ପୁରା ହଉ। ତ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ସେଇଟା ଭଲ ଲାଗୁଛି, ଏବେ ଖୁସି ଲାଗୁଛି। ଆହୁରି ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଆହୁରି ମୁଁ ଗ୍ରୋ କରେ। ଆଗ ଅପେକ୍ଷା ବହୁତ ଗ୍ରୋ ମୁଁ କରିସାରିଛି, ତ ଆଗକୁ ଆଉ ଟିକେ ଗ୍ରୋ କରେ। ଆଉ ଅଳ୍ପ ଟିକେ ବାକି ଅଛି, ତାପରେ ଆମେ ସମସ୍ତେ ମିଶିକିନା ୱିଶ୍ କରିବା। ଜୟ ଜଗନ୍ନାଥ।